ଦୈତ୍ୟ କୁଳ ଧୂମକେତୁ ନାମ ମୋର ମାୟାବୀ ରାକ୍ଷସ।
ମୋ ଦୈତ୍ୟ କୂଳ ମହାବଳୀ ଦୁନ୍ଦୁଭି।
ଦୁନ୍ଦୁଭି, ଆରେ ମନେ ପଡ଼େ, ମନେ ପଡ଼େ ସେହି ଅତୀତର ତରୁଣ ଚିତ୍ରପଟ। ଆରେ ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ, ଥିଲେ ଛୋଟ। ଏ କପଟି ଲମ୍ପଟି ଦେବତା ମାନେ ପିତାଙ୍କୁ ଅମର ନିର୍ମମ ଭାବେ କରିଥିଲେ ହତ୍ୟା।
ହଁ, ତାପରେ କଣ କରିଥିଲେ ଜାଣିଛନ୍ତି ଭ୍ରାତାଶ୍ରୀ?
କଣ କରିଥିଲେ ଦୁନ୍ଦୁଭି?
ହଜି ଯାଇଥିଲା, ହଜି ଯାଇଥିଲା ଆମ ମାତାଙ୍କର ସୀମନ୍ତରୁ ସିନ୍ଦୁର।
ଦୁନ୍ଦୁଭି।
ଆଉ ଭାଙ୍ଗି ଯାଇଥିଲା ସୁବର୍ଣ୍ଣ କଙ୍କଣ।
ଦୁନ୍ଦୁଭି।
ଜ୍ୟେଷ୍ଠ ଭ୍ରାତା।
ଦୁନ୍ଦୁଭି।
କୁହନ୍ତୁ ଭ୍ରାତାଶ୍ରୀ।
ସେହିଦିନୁ ପ୍ରତିଶୋଧର ନିଅ ଜଳେ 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 ଅନ୍ତରରେ ମୋର।
ଭ୍ରାତାଶ୍ରୀ।
ଯଦି ନେବ ନାହିଁ ପିତୃ ପ୍ରତିଶୋଧ ତେବେ ସତୋଧିକ ମୋର ଏହି ପୁତ୍ର ଜନମକୁ।
ଆପଣ ଚିନ୍ତା କରନ୍ତୁ ନାହିଁ ଜ୍ୟେଷ୍ଠ ଭ୍ରାତା, ଭ୍ରାତା, ଭ୍ରାତା। ସେ ନିର୍ବୋଧ ମାନଙ୍କର ମୁଣ୍ଡ କାଟି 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 ଫିଙ୍ଗି ଦେବି ସେହି ବିତଳ ଜଳଧି ମଧ୍ୟ। ଅପେକ୍ଷା କରନ୍ତୁ ଜ୍ୟେଷ୍ଠ ଭ୍ରାତା, ଭ୍ରାତା, ଭ୍ରାତା। ଏ ପାଏ ଦୁନ୍ଦୁଭି ଦେବତାଙ୍କୁ ନିର୍ମମ ଯାତନା ହରାଇଥିବା ମାତା ପିତାଙ୍କୁ ସେହି ପ୍ରତିଶୋଧ ନେବ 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 ଏ ପାତାଳ ଦୁନ୍ଦୁଭି ଧଭି। କାରଣ ଓ ମହାବଳୀ ମହାପ୍ରତାପୀ ଦୁନ୍ଦୁଭି।
ନାଇଁରେ ଦୁନ୍ଦୁଭି, ସେ ଦେବତାମାନଙ୍କୁ ଯୁଦ୍ଧରେ ବିଜୟ ଲାଭ କରିବା ଏତେ ସହଜ ନୁହେଁ। ପୂର୍ବେ ମତେ କହିଥିଲେ ଥିଲେ ଗୁରୁ ବିଶ୍ୱାମିତ୍ର, ଉଜୀର୍ଣ୍ଣ ଶଙ୍କର କର ଶିବ ବଳେ ହୋଇ ବଳିଆନ ନରଖିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ତାଳେ ଦେବତା ମଣ୍ଡଳୀ। ତେଣୁ ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ଏହି କ୍ଷଣି ଯିବି ହିମାଳୟ ଦେଶେ, ଖୋଜି ଦେବ ଆଶୁତୋଷ ଶିବ ବଳେ ହେବି ବଳିଆନ। ଆଉ ସ୍ୱର୍ଗରେ ନରଖଇ ଦେବୀ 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 ଦେବତା ମଣ୍ଡଳୀ।
ନାଇଁ, ନାଇଁ ଭ୍ରାତାଶ୍ରୀ, ନାଇଁ। ଏ ମହାବଳୀ ଦୁନ୍ଦୁଭି ସାନୁଜ ଥାଉ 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 ଆପଣ ପୁଣି ଯିବେ ଅରଣ୍ୟ ମଧ୍ୟକୁ। ସେ କାର୍ଯ୍ୟ ସିଦ୍ଧି ମୁଁ କରିବି ନିଶ୍ଚିତ। ଦିଅନ୍ତୁ ଆଦେଶ ଭ୍ରାତାଶ୍ରୀ। ନିଜ ତପସ୍ୟା ବଳରେ ମୋହି ନେବି ପଞ୍ଚାନନଙ୍କ ମନକୁ, ଆଉ ନିଜ ତପସ୍ୟା ବଳରେ ତୋଷି ଦେବ ଦେବ ମହାଦେବଙ୍କୁ ନିର୍ମମ ଭାବେ ହତ୍ୟା କରିବି ଏ ନିର୍ବୋଧ ମର୍କଟ ଗଣ। ଦିଅନ୍ତୁ ଆଦେଶ ଭ୍ରାତାଶ୍ରୀ।
ସାଧୁ ସାଧୁର ଦୁନ୍ଦୁଭି, ସାଧୁ ସାଧୁ। ଆରେ ଯାଉରେ ଦୁନ୍ଦୁଭି, ନ କରିଣ ନେରି ତପସ୍ୟାର ତଳେ। ଯାଉରେ ଦୁନ୍ଦୁଭି, ନ କରିଣ ତପସ୍ୟାର ତଳେ। ହିମାଳୟ ଦେଶେ ପୂଜିଣ ଶଙ୍କର ଶିବ ବଳେ ପରେ। ଏହି ଭୂତନାଥ ସେହି ଆତୁତୋଷ ତପସ୍ୟାରେ ତାଙ୍କୁ ସନ୍ତୋଷ। ସେହି ଭୂତନାଥ ସେହି ଆତୁତୋଷ ତପସ୍ୟାରେ ତାଙ୍କୁ କର। ସ୍ୱର୍ଗରେ ନ ରଖି ଦେବତା ମଣ୍ଡଳୀ, ସ୍ୱର୍ଗରେ ନ ରଖି ଦେବତା ମଣ୍ଡଳୀ, ଏହି କାମନା ମୋ। ଦୁନ୍ଦୁଭି, ଚଳି ଯାଅ ତୁହି ତୁହି ହିମାଳୟ ଦେଶେ।
ଅବଶ୍ୟ।
ପୂଜିଣ ଦେବ ଆଶୁତୋଷ ତୋଷ ତୋଷ, ଭକ୍ତିରେ ତାଙ୍କୁ କର ତୁ ସନ୍ତୋଷ ସନ୍ତୋଷ।
ଅବଶ୍ୟ ଜ୍ୟେଷ୍ଠ।
ଆଉ ଶିବ ବରେ ବଳିଆର ହୋଇ ସ୍ୱର୍ଗରେ ନରଖଇ ଦେବ ଦେବତା ମଣ୍ଡଳୀ।
ଅବଶ୍ୟ ଅବଶ୍ୟ ଜ୍ୟେଷ୍ଠ ଭ୍ରାତା, ଅବଶ୍ୟ ଅବଶ୍ୟ। ଏ ତ୍ରିଭୁବନରେ ନ ରଖିଦେବି ମୁଁ ଦେବତାଙ୍କ ଆସନ। ନିର୍ବୋଧ ଦେବ ମଣ୍ଡଳୀକୁ ଦେବ ଏ ଦୁନ୍ଦୁଭି ନାନା ପ୍ରକାରର ଯାତନା। ନ ରଖିଦେବି ଏ ମହିମଣ୍ଡଳରେ ଦେବତା ଗଣଙ୍କୁ। ଅବଶ୍ୟ ଅବଶ୍ୟ ଭ୍ରାତାଶ୍ରୀ, ଶ୍ରୀ ଅବଶ୍ୟ। ନିଶ୍ଚିତ ଆପଣଙ୍କ ଆଶା ମୁଁ କରିବି ପୂରଣ, କାରଣ ମୋ ମହାବଳୀ ଦୁନ୍ଦୁଭି।
ଆରେ ଅପେକ୍ଷା କର, ଆରେ ଅପେକ୍ଷା କର କପଟି ଲମ୍ପଟି ଦେବତାଗଣ। ଭାଇ ସ୍ୱର୍ଗରୁ ଫେରିଲେ, ଭାଇ ମୋର ତପସ୍ୟାରୁ ଫେରିଲେ, ସ୍ୱର୍ଗରେ ନରଖାଇ ଦେବୀ ଦେବତା ମଣ୍ଡଳୀ। କାରଣ ମୁଁ ମାୟାବୀ ଅସୁର।
ଏହି ହେଉଛି ଉପଯୁକ୍ତ ସ୍ଥାନ। ପ୍ରକୃତରେ ଏହି ସ୍ଥାନରେ ମୁଁ ପୂଜା କରିବି ପଞ୍ଚାନନଙ୍କୁ। ମୋ ପୂଜାରେ ଦୋଷୀ ବର ପ୍ରାପ୍ତ ହେବି ମୁଁ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ବନ୍ଦେ ଉମା ପତି ଶଙ୍କର ପଞ୍ଚାନନ ଶୂଳୀ, ପଞ୍ଚାନନ ଶୂଳୀ ହେ ଗଙ୍ଗାଧର, ବନ୍ଦେ ଉମା ପତି ଶଙ୍କର। ଭସ୍ମ ବିଲେପନ ଗଳନ ଧାରଣ, ଭସ୍ମ ବିଲେପନ ଚନ୍ଦ୍ରାର୍ଧ ଧାରଣ, ପନ୍ନଗ ଭୂଷଣ, ପନ୍ନଗ ଭୂଷଣ ଗରଳ ଧର, ବନ୍ଦେ ଉମା ପତି ଶଙ୍କର। ଭ୍ରୁଜଟିଆ ହେ ବିଶ୍ୱପତି ମଦନ ବାଣର ଶକ୍ତି। ଧୃଜଟିଆ ହେ ବନପତି ମଦନ ବାଣର ସମ୍ପତ୍ତି। ଭସ୍ମ ବିଲେପନ ଚନ୍ଦ୍ରାର୍ଧ ଧାରଣ, ଭସ୍ମ ବିଲେପନ ଚନ୍ଦ୍ରାର୍ଧ ଧାରଣ, ବିଶ୍ୱନାଥ ବ୍ରହ୍ମେଶ୍ୱର ବନ୍ଦେ ଉମାପତି ଶଙ୍କର। ଆଉ ଡାକେ କୌଣପ କୂଳର ମାନ ରଖ ହେଇ ଶେଷର। ଆଉ ନିର୍ଦ୍ଦୟ ନ ହୋଇ ବରସି ଦିଅ ହେ, ନିର୍ଦ୍ଦୟ ନ ହୋଇ ବରସି ଦିଅ ହେ, ପାପି ତାପି ଦୂରୁ କର ଉଦ୍ଧାର, ବନ୍ଦେ ଉମା ପତି ଶଙ୍କର। କାହିଁକି ଯେତେ ପୂଜା କରିଲେ ବି ମଧ୍ୟ ନ ତୋଷି ପାରୁଛି ଦେବ ଦେବ ମହାଦେବ ମହାଦେବ ମହାଦେବ। କିପରି ତପସ୍ୟା କରିବି କରିବି କରିବି, କିପରି ତପସ୍ୟା କରିଲେ କରିଲେ ଦେବ ଦେବ ମହାଦେବଙ୍କୁ କରିବି ଆୟତ ଆୟତ। ହଁ, ଏହି ବାର ମୁଁ କଠୋରରୁ କଠୋର କରିବି ତପସ୍ୟା। ଆଉ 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 ତୋଷି ନେବି, ତୋଷି ନେବି ଦେବ ଦେବ ମହାଦେବ ଦେବ ଦେବ। ଦେଖିବି ଦେଖିବି ଏ ତ୍ରିଭୁବନରେ ଏ ଦ୍ୱନ୍ଦ୍ୱ ସମକକ୍ଷ ହେବାକୁ ନ ରହିବେ କେହି। ଓ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ସାଧୁ।
ଓ।
ସାଧୁରେ ଦୈତ୍ୟ ବୀର।
ପ୍ରଭୁ।
ଆରେ।
ପ୍ରଣାମ କରୁଛି।
ସାଧୁ, ସାଧୁରେ ଦୈତ୍ୟ ବୀର। ଆରେ ଦୈତ୍ୟ ବୀର।
ପ୍ରଭୁ।
ନେତ୍ର ଖୋଲ ତୁ ସକରରେ, ଆରେ ଦୈତ୍ୟ ବୀର।
ଜୟ ଦେବ ଦେବ ମହାଦେବ।
ଆରେ ଦୈତ୍ୟ ବୀର, ନେତ୍ର ଖୋଲ ତୁ ସକରରେ, ଆରେ ଦୈତ୍ୟ ଦୈତ୍ୟ ବୀର।
ପ୍ରଭୁ।
ତୋର ତପରେ ସନ୍ତୋଷ, ତୋର ତପରେ ସନ୍ତୋଷ ହୋଇଛି ରେ ଦାନ ଈଶ।
ପ୍ରଭୁ ଭୋଳାନାଥ।
ତୋର ତପରେ ସନ୍ତୋଷ।
ଜୟ ଶିବ ଶମ୍ଭୋ।
ଅମର ବର ଦେବାକୁ, ଅମର ବର ଦେବାକୁ ଶକ୍ତି ନାହିଁ ମୋର ରେ, ଆରେ ଦୈତ୍ୟ ବୀର।
ପ୍ରଭୁ ନାଇଁ, ପ୍ରଭୁ ନାଇଁ।
ହଁ ଦୈତ୍ୟ ବୀର, ମାଗ ଦୈତ୍ୟ ବୀର। ପରେ ହୋଇ ବଳିୟାର ଯାଅ ତୋହର ଭୁବନ, ବଳେ ହୋଇ ବଳିୟାର। ଫେରିବା ପଥକୁ ଚାହିଁ, ଫେରିବା ପଥକୁ ଚାହିଁ ଅଛି ତୋ ସୋଦରରେ, ଆରେ ଦୈତ୍ୟ ବୀର।
ଜୟ ଶିବ ଶମ୍ଭୋ। ପ୍ରଭୁ, ପ୍ରଭୁ, ଦିଅନ୍ତୁ, କରନ୍ତୁ ବରଦାନ ଏ ଦୁନ୍ଦୁଭି ପୁତ୍ରକୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତ୍ରିଭୁବନରେ କେହି ନ ହୋଇବେ ଦୁନ୍ଦୁଭିର ସମକକ୍ଷ। ଏ ତ୍ରିଭୁବନରେ ଦୁନ୍ଦୁଭିକୁ ପରାସ୍ତ କରିବା ପରି ବୀର କେହି ନ ରହିବେ ପ୍ରଭୁ। ଏହି ବର ମାଗୁଛି ଦୁନ୍ଦୁଭି, ଦିଅନ୍ତୁ ପ୍ରଭୁ ଏହି ବରଦାନ କର।
ତଥାସ୍ତୁ, ମନବାଞ୍ଛା ହେଉ ତୋର ପୂର୍ଣ୍ଣ ଦୈତ୍ୟ ବୀର। ତଥାପି ତଥାପି ମନ ମଧ୍ୟେ ରଖ ଏକ କଥା।
ପ୍ରଭୁ। ପ୍ରଭୁ।
ଦୈତ୍ୟ ବୀର।
ପ୍ରଭୁ।
ମର୍କଟଙ୍କ ସଙ୍ଗେ କେବେ ନ କରିବୁ ରଣ। ମର୍କଟଙ୍କ ସଙ୍ଗେ କେବେ ନ କରିବୁ ରଣ। ମତେ ଏବେ ବିଦାୟ ଦିଅ ଦୈତ୍ୟ ବୀର।
କିଏ ସେହି ନିର୍ବୋଧ ମର୍କଟ? ଚିହ୍ନି ନାହିଁ ଏ ଦୁନ୍ଦୁଭିର ପରାକ୍ରମ। କାରଣ ମୋ ଦୁନ୍ଦୁଭି ମରିବରେ ନିର୍ବୋଧ ମର୍କଟ ବାହିନୀ, ମରିବ, ମାରିବି ତୁମ୍ଭରି ସୈନ୍ୟ ସାମନ୍ତକୁ, ନ ରଖିଦେବି ଏ ମହିମଣ୍ଡଳରେ, କାରଣ ମୋ ଦୁନ୍ଦୁଭି।
ନାରାୟଣ।
କୁହ ଦେବର୍ଷି।
ନାରାୟଣ।
କି?
ଆରେ ଦୁନ୍ଦୁଭି, ଉଚ୍ଚ ସ୍ୱରେ ହସି ହସି କାହିଁ ପଥେ କରୁଛୁ ଗମନ? ନାରାୟଣ, ନାରାୟଣ।
ଦେବର୍ଷି, ଯିବି, ଯିବି ସେହି
ନାରାୟଣ।
ପର୍ବତ, କୈଳାସ ପର୍ବତ ସହିତ କରିବି ସମର।
ଗିରିରାଜ ହିମାଳୟ।
କିନ୍ତୁ କାହିଁକି ଦୁନ୍ଦୁଭି? ଆରେ ତାର ହାତ ନାହିଁ କି ଗୋଡ଼ ନାହିଁ, ତା ସହିତ ପୁଣି କରିବୁ ସମାରୋହ?
ଦେବର୍ଷି!
ମାୟା
ମୁଁ ସେ ହିମାଳୟକୁ କାଟି ଖଣ୍ଡ ବିଖଣ୍ଡିତ କରିଦେବି।
ନାରାୟଣ, ଶୁଣ ମାୟାବୀ ସୋଦର ରେ।
ଦେବର୍ଷି!
ଶୁଣ ମାୟାବୀ ସୋଦର ରେ, ତୁହି ଅଟୁ ପରା ମହାବୀର। ଶୁଣ ମାୟାବୀ ସୋଦର। ଆରେ ଏହି ହିମାଚଳ ଅଟଇ ଅଚଳ।
ଦେବର୍ଷି!
ଆରେ ଏହି ହିମାଚଳ ଅଟଇ ଅଚଳ, ନୁହେଁ ସମକକ୍ଷ ତୋର। ଶୁଣ ମାୟାବୀ ଚଳି ଯାଅ କିଷ୍କିନ୍ଧାପୁର, ରହିଛି ବାନର ଈଶ୍ୱର।
ଦେବର୍ଷି!
ଚଳି ଯାଅ କିଷ୍କିନ୍ଧାପୁର, ରହିଛି ବାନର ଈଶ୍ୱର।
ଦେବର୍ଷି!
ଆରେ ତୁହି ତାର ସଙ୍ଗେ ଖେଳ ରଣ ରଙ୍ଗେ, ଆରେ ତୁହି ତାର ସଙ୍ଗେ ଖେଳ ରଣ ରଙ୍ଗେ, ଶାନ୍ତି ଲଭିବୁ ଅପାର। ଶୁଣ ମାୟାବୀ
ଦେବର୍ଷି!
ଭାରି ଭୋକ ଲାଗୁଥିବ ନା? ଆରେ ବହୁ ଦିନୁ ଅଛୁ ଉପାସ, ଚଳି ଯାଅ କିଷ୍କିନ୍ଧା ଦେଶ।
ଦେବର୍ଷି!
ବହୁ ଦିନୁ ଅଛୁ ଉପାସ, ଚଳି ଯାଅ କିଷ୍କିନ୍ଧା ଦେଶ।
ଦେବର୍ଷି!
ସୁନ୍ଦର ତୋଟାରେ ଫଳ ଅଛି ଫଳି, ଆରେ ସୁନ୍ଦର ତୋଟାରେ ଫଳ ଅଛି ଫଳି, ତୁହି ଭକ୍ଷିବୁ ସତୋର। ଶୁଣ ମାୟାବୀ
ଦେବର୍ଷି!
ତାପରେ କଣ କରିବୁ ଜାଣିଛୁ?
କଣ ହେବ ଦେବର୍ଷି?
ଆରେ ବାଳି ବୀର ରଣେ ମାରିବୁ, କିଷ୍କିନ୍ଧାରେ ରଜା।
ଦେବର୍ଷି!
ବାଳି ବୀର ରଣେ ମାରିବୁ, ଆନନ୍ଦରେ ରଜା ହୋଇବୁ।
ଦେବର୍ଷି!
ଆରେ ବୁଲି ବୁଲି ଦିଗ ବିଜୟ କରିବୁ, ଆରେ ବୁଲି ବୁଲି ଦିଗ ବିଜୟ କରିବୁ, ବିଳମ୍ବ ତୁହି ନ କର। ଶୁଣ ମାୟାବୀ ସୋଦର ରେ। ନାରାୟଣ ନାରାୟଣ।
ଦେବର୍ଷି! ତବ କଥା ନିଶ୍ଚିତ ପାଳିବି ଦେବର୍ଷି।
ନାରାୟଣ ନାରାୟଣ।
କାହିଁ କାହିଁ ଗଲା ସେ ନିର୍ବୋଧ ବାଳି?
ନାରାୟଣ ନାରାୟଣ।
ବାଳି! କେଉଁଠାରେ ଲୁଚି ରହିଅଛୁ ବାଳି? ଆଥରେ ସମ୍ମୁଖକୁ ଡାକୁଛି, ଡାକୁଛି ତତେ ଦୁନ୍ଦୁଭି। କାରଣ ଓ ଦୈତ୍ୟ କୁଳ ଦୁନ୍ଦୁଭି ଆସୁଛି ଦେବର୍ଷି, ଆସୁଛି। ନିଶ୍ଚିତ ମୋହରି ହସ୍ତରେ ତରେ ତରେ ଆସିବି ସେ ନିର୍ବୋଧ ମର୍କଟ ବାଳିକୁ, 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 ବାଳି।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ଚାଲିଗଲା ମୂର୍ଖ, ଭାବିଛି ବାଳି କୁମାରୀ ବସିବ ରାଜ ସିଂହାସନେ, କିନ୍ତୁ ଜାଣି ନାହିଁ ମୂର୍ଖ ବାଳି ଗଦା ଘାତେ ହୋଇବ ନିହତ। ନାରାୟଣ ନାରାୟଣ। ଏ ତ୍ରିଜଗତେ ପରା ସମସ୍ତେ କହନ୍ତି ମତେ କଳିଆ ନାରଦ। ସତରେ କଳି ଲଗାଇ ଏଠି ସେଠି ଭାଗ ନିଏ ମୁଁ ଆଗ ବାଣ୍ଟି। ନାରାୟଣ ନାରାୟଣ। ତେବେ ଆଉ ବିଳମ୍ବ କାହିଁକି? ସେଇ ପ୍ରଭୁଙ୍କର ନାମ ଗାଇ ଗାଇ ମୁଁ ମଧ୍ୟ ଚାଲିଯିବି ମୋର ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ମନ ଚୈତନ୍ୟକୁ ତୁ ଦୃଢ଼ କରି ଦେ, ରାମ ନାମ ରେ ମନ, ରାମ ନାମ, ରାମ ନାମ ପଦେ ଗାଇ ଦେ। ମନ ଚୈତନ୍ୟକୁ ତୁ, ମନ ଚୈତନ୍ୟକୁ ତୁ ଦୃଢ଼ କରିଦେ, ରାମ ନାମ, ରାମ ନାମ, ରାମ ନାମ ପଦେ ଗାଇ ଦେ ଓ ଧନରେ, ରାମ ନାମ ପଦେ ଗାଇ ଦେ। ମା ପେଟର ତ ଭାଇ ହେବ ଭଗାରୀ, ମୋ ଧନ ହେବ ଭଗାରୀ, ଅନ୍ତ ଚିରି ଦେଇ ନାରୀ ହେଲା ସେ ପରି। ମା ପେଟର ତ ଭାଇ ହେବ ଭଗାରୀ, ମୋ ଧନ ହେବ ଭଗାରୀ, ଅନ୍ତ ଚିରି ଦେଇ ନାରୀ ହେଲା ସେ ପରି। ହୃଦୟରେ ରାମ